ଏଇଟା ଶୁଙ୍ଘିକି କହିଦେବେ ଲୁଣ ହେଇଛି ନା ନାହିଁ, ହେଲା।
ଆପଣ ଦେଖିକି କୁହନ୍ତୁ।
ହେଇନି ଲୁଣ।
7 2 3 2।
ନାଇଁ,
ତିନି ଜଣ ରୋଷେଇଆ ହେଲ୍ପର।
ସୋରିଷର ଯୋଉ ପାଣିଟା ଥିଲା, ସେଟା ପକେଇଦେବା। Guys, welcome or welcome back to my channel Anita Vlogger. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଷ୍ଟପ୍ ଗାଇସ୍, ଆଜି ଆମର ବ୍ଲଗ୍ ବନେଇବା କାରଣଟା ହେଉଛି ଆମେ ଗୋଟେ ମସ୍ତ ବାଲା ଖାଇବା ବନଉଛୁ, ଯୋଉଟାକି ପୁରା ଓଡ଼ିଆ ଖାଇବା। ପଛରେ ଗପି ଚାଲିଛନ୍ତି, କହିଲା ପରେ ବି ଚୁପ୍ ରହୁନାହାନ୍ତି ଗାଇସ୍। କଣ ପାଇଁ ନା ବ୍ୟାକଗ୍ରାଉଣ୍ଡରେ ପୁରା ଗପୁଛନ୍ତି ଆଉ ଆଗରେ ଜଣେ ନାଚୁଛନ୍ତି ଗାଇସ୍। ହେଲା ତ ଟେଷ୍ଟି ଖାଇବାଟା ହେଉଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଆମେ ସବୁ ମିଶିକି କରିଛୁ। ମୁଁ ଗୋଟେ ଟେଷ୍ଟି ଖାଇବା କରୁଛୁ, ଛୋଟ ମାଛର ଗୋଟେ ବେସର ଆଉ ଆମର ଗୋଟେ ପୋଇ ଛେଞ୍ଚଡ଼ାଟା ହେଉଛି। ତ ଚାଲନ୍ତୁ ଦେଖିବା ଗାଇସ୍। ଏଇଟା ଆମର କୁନି ମାଛ ଆଣିଛୁ, ମାଛ ବେସର ହେବାକୁ। ତ ଏଇଟା ମୁଁ ଭାଜୁଛି ଏବେ। ଏଇଟା ଆମର ଅଲରେଡ଼ି ମାଛ ଭଜା ସରିଛି, ଯେଉଁଟାକି ଆମର ଘାଣ୍ଟ ହେବ। ଆଉ ଏଇ ବିରିୟାନୀଟା ଆମେ କାଲି ଆଣିଥିଲୁ, ଖାଇନୁ। ଭାଜିଦେବା ଟିକେ କଡ଼କଡ଼ିଆ କରି, ତାପରେ ବେସର ହେବ। ପରିବା ଘାଣ୍ଟ ହେବାକୁ, ପୋଇ ଘାଣ୍ଟ। ଏଇଟା ପୋଇ ଦେଖ, ଓଡ଼ିଆ ଦୋକାନରୁ ଆସିଛି। ଆମର ଘାଣ୍ଟ ହେବ, ପ୍ରୋସେସଟା ଆପଣମାନଙ୍କୁ ଦେଖେଇବି, ହେଲା। ମାଛଟା ଆମର ଅଲମୋଷ୍ଟ
ତତେ ଦେଖେଇବି ନା କଣ?
ନାଇଁ, ଏଇଟା ଖୋଲିଦେବା। ଦେଖ, ପୁରା କଡ଼କଡ଼ି ଭାଜି ହେଇଛି। ଭଜା ହେଉଛି ସବୁ। ବାଇଗଣ ପକେଇଦେଲି। ଭଜା ହେଉଛି।
ଆଳୁ also bhajiing this side and this side and this.
ଏଇଟା ମାଛ ପାଇଁ ମୁଁ ବେସରଟା ବନାଉଛି। ତ ଏଥିରେ ଖାଲି ରସୁଣ, ପିଆଜ, ଲଙ୍କା ଆଉ ସୋରିଷ, ଜିରା ପକେଇ ଗୋଟେ ପେଷ୍ଟ ହେଇଛି। ସେଇଟା ତେଲରେ ପକାଇ ଟିକେ ବନା ହେଉଛି ମସଲା, ଯେଉଁଟାକି ଏଇ ମାଛ ପଡ଼ିବ। ଏଇଟା ଆମର ଏପଟେ ଆ ପାଇଁ କରାହେଉଛି, ଯେଉଁ ମାଛ ଛେଞ୍ଚଡ଼ାଟା ହେବ ପୋଇବାଲା, ଏଇଟା ବନା ହେଉଛି ଏପଟେ। ରାଇସ୍, ଟମାଟୋଟା ପଡ଼ିଲା ଏବେ ମସଲାରେ। ଷ୍ଟଣ୍ଟ ଚାଲିଛି ଗାଇସ୍, ଷ୍ଟଣ୍ଟ। ଗାଇସ୍, ଏପଟେ ଦେଖ, ପୁରା ମସ୍ତ ମସଲାଟା ପୁରା ହେଇଛି। ଏବେ ମସଲାଟା ପଡ଼ିବ। ଏଇଟା ଖାଲି ପିଆଜ ହେଇଛି। ହଁ, ସେଫ୍ ଆସିଛନ୍ତି। ବଢ଼ିଆ ବାସ୍ନା ହେଉଛି ଗାଇସ୍। ପୁରା ଧନିଆ ପତ୍ର ଛେଚିକି ଦେଇଛନ୍ତି। ଏବେ ମସଲାରେ ଟମାଟୋ ଯାଉଛି ଗାଇସ୍। ଅଦା ରସୁଣ ତ ପଡ଼ି ସାରିଥିଲା, ଆପଣମାନେ ଦେଖିଥିଲେ। ତ ଏବେ ଟମାଟୋ ପଡ଼ିଛି। ଦେଖ, କେତେ ଡିଲିସିୟସ୍ ଦେଖାଯାଉଛି। ଦେଖ ଗାଇସ୍।
ଏଇଟା ଫିଙ୍ଗିଲେ ଛୋଟଟା।
କଣ ଫିଙ୍ଗିଦେ?
ଆଉ ଏଇଟା ପୁଣି ରଖିବ।
ଫିଙ୍ଗିଦେବା କି?
ହଁ, ମୁଁ ଖାଇବି।
ଗାଇସ୍, ଗୋଟେ ମାଛ ତଳେ ପଡ଼ିଯାଇଛି। ଫୁଡ ୱେଷ୍ଟ ଭଲ ନୁହଁ, ତ ସେଥିପାଇଁ ମୁଁ ଖାଇଦେଉଛି। ଟେଷ୍ଟି ଦେଖ, ପୁରା ଡିଲିସିୟସ୍, ବଢ଼ିଆ ଦେଖାଯାଉଛି ମସଲାଟା। ସେଟା ହେଇଛି। ସୋରିଷର ଯେଉଁ ପାଣିଟା ଥିଲା, ସେଇଟା ପକେଇଦେବା। ଟିକେ ପୁରା ହାଇ କରିଦେଉଛି, ଫୁଟିଲେ ମାଛଟା ପଡ଼ିବ। ଆଉ ଏପଟେ ମସଲାଟା, ୱାଓ, ଏଇଟା ବଢ଼ିଆ ଦେଖାଯାଉଛି ମସଲା ପୁରା। ଦେଖ, ଏଇଟା ପଡ଼ିବ, ମାଛ ବି ପଡ଼ିବ। ଏବେ ମାଛ ପଡ଼ିଲା ମସଲାରେ।
7 2 3 2 5 6।
ପରିବାଟା ପଡ଼ିଲା ଆମର ଗାଇସ୍, ଦେଖ। ହଁ।
ଦେଖିପାରୁଥିବେ, ତିନି ଜଣ ରୋଷେଇଆ, ନାଇଜେରିଆ, ଇଣ୍ଡିଆ, ୟୁରୋପ, ତିନି ଜଣ ଆଇଛନ୍ତି।
ନାଇଁ, ୟୁରୋପ।
ତିନି ଜଣ ରୋଷେଇଆ।
Wow, guys.
Helper.
ମାଛ ଚଳିଯିବ।
ହେଲ୍ପର ବି ଆସିଛନ୍ତି ଇଏ ଆଫ୍ରିକାରୁ।
ଏଇ ହେଲ୍ପର ଆମର ଆଫ୍ରିକାରୁ।
ନାଇଜେରିଆ, ନାଇଜେରିଆ।
ଦେଖା।
ହଁ।
କଟର ଭଲ ଦେଖାଯାଉଛି ବା।
ନର୍ମାଲ। ମାଛଟା ଏବେ ପକେଇଦେବା। କୁନି ମାଛ, ଚୁନା ମାଛ ଖାଇବା ଭଲ ଗାଇସ୍, ଦେହ ପାଇଁ ଭଲ। ଆପଣ ଏମିତି ଖାଆନ୍ତୁ। ଆମ୍ବୁଲଟା ବି ପକେଇ ଦେଉଛି, ନହେଲେ ଟାଇମ୍ ଲାଗିବ ନା। ଆମ୍ବୁଲଟା ଗାଇସ୍ ପକେଇଦେବା।
ହଁ ଗାଇସ୍, ପକୁଅ। ଏଟା କ'ଣ ହେଲା?
ଦେଖ ଗାଇସ୍।
ଏଟା କ'ଣ ମାଛ ମାଂସ ଆଉ ଯୋଉ ଇଏ ଅଛି।
ହଁ।
ତୁ ବା ଦେଖିକି କହିଦେବୁ।
ହଁ, ମୁଁ ଶୁଙ୍ଘିକି କହିବି।
କହ।
ମୁଁ ଶୁଙ୍ଘିକି କହିବି, ଦିଅ।
ହେଇଛି କି ନାହିଁ କହ।
ଦିଅ, ଦଉନ, ମୁଁ ଶୁଙ୍ଘିକି କହିବି।
ନା, ହଁ, ର, ଛାଡ଼, ତାକୁ ଶୁଙ୍ଘି କହିବ ଲୁଣ ହେଇଛି।
ଶୁଙ୍ଘୁନି ଏଠି ଏଇଟା ତ।
ନା, ମତେ ସେଇଟା ମୋ ସ୍କିଲ୍ ମୁଁ ଆପଣମାନଙ୍କୁ ଦେଖାଉଛି।
Unlock new skill.
ଏଇଟା ଶୁଙ୍ଘିକି କହିଦେବେ ଲୁଣ ହେଇଛି ନା ନାହିଁ, ହେଲା।
ଆପଣ ଦେଖିକି କୋଉ ଲୁଣ?
ହେଇନି, ଲୁଣ ପଡ଼ିବ ଗାଇସ୍, ଆଉ ଟିକେ ଲୁଣ ପଡ଼ିଲା ଗାଇସ୍। ଟ୍ୟାଲେଣ୍ଟ। ହଉ, ଗାଇସ୍, ଅଲମୋଷ୍ଟ ରେଡି। ତ ପକେଇଦେବା ଟିକେ ଧନିଆ ପତ୍ର।
ପିଡିଏଫ ଗୋଟେ ଆସିଗଲା ତ।
ଦେଖ ଗାଇସ୍, ଆର ଲୁକ୍ଟା ଦେଖ ଗାଇସ୍, ପୁରା ମସ୍ତ ହେଇଛି। ଏବେ ଏଇଟା ବି କମ୍ପ୍ଲିଟ୍ ହେବାକୁ ଯାଉଛି। ଦେଇ ଗାଇସ୍, ଦେଖ, ଆମର ଛେଞ୍ଚଡ଼ା
ତାକୁ ଡାକନ୍ତି ମରେ।
ବଢ଼ା ହେଉଛି। ଦେଖ, ପୁରା ବାମ୍ଫ ବାହାରୁଛି। ଗରମ ଗରମ ଭାତକୁ ଗରମ ଗରମ ଛେଞ୍ଚଡ଼ା। ଭଗବାନ, ବ୍ୟାକଗ୍ରାଉଣ୍ଡ।
ଆରେ, ସେ ଲଙ୍କାଟା ଫିଙ୍ଗିଲା, ପୁଣି ପଳେଇଲା ଲଙ୍କାଟା ଧରି ତଳେ ବସି ପଡ଼ିଲା, ପୁଣି ରାତି।
ଆଉ କଣ ଦରକାର? ଲୁଣ।
ଗାଇସ୍, ଦେଖ, ଆମର ହେଇଗଲା ସବୁ ରେଡ଼ି। ଏଇଟା ଆମର ମାଛ, ଯେଉଁ ଚୁନା ମାଛର ବେସର ଆଉ ଛେଞ୍ଚଡ଼ା। ଆଉ ଟିକେ ଆମର ଏଠି କ'ଣ ହେଇଛି, ମାଛ ଟିକେ ରସୁଣରେ ଚକଡ଼ା ହେଇଛି। ତ ତାର ଖାଇବା।